ଭଗବାନଙ୍କର ଅପୂର୍ବ ମିଳନ। ଶ୍ରୀରାମ ମହାଯଜ୍ଞ ସମିତି ଭଦ୍ରକ ପକ୍ଷରୁ ଆୟୋଜିତ ଅଦ୍ଭୁତ ଓ ଐତିହାସିକ ଏ ବର୍ଷର ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଭାଇଚାରାର ସହର ଭଦ୍ରକରେ ଏ ପ୍ରକାର ସମାଗମ ସାରା ଭାରତରେ ଅନନ୍ୟ। ପାଖାପାଖି 5 ଲକ୍ଷ ଶ୍ରଦ୍ଧାଳୁ ଏହି ଶୋଭାଯାତ୍ରାରେ ସାମିଲ ହୋଇ ପ୍ରଭୁ ଶ୍ରୀରାମଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଦଳମତ ନିର୍ବିଶେଷରେ ସମସ୍ତ ନେତୃମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସବୁ ବର୍ଷଠାରୁ ଏ ବର୍ଷ ରେକର୍ଡ ସଂଖ୍ୟକ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଦୀର୍ଘ 33 ବର୍ଷ ଧରି ଚାଲିଆସୁଥିବା ଏହି ଶ୍ରୀରାମ ନବମୀ ମହୋତ୍ସବ ଅବସରରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କର ଜୟ ଶ୍ରୀରାମ ନାରାରେ ସାରା ସହର ପ୍ରକମ୍ପିତ ହୋଇଉଠିଥିଲା।
ଧାମରେ ପାଳନ କରୁଛୁ। ଭାଇଚାରାର ସ୍ତର ଏଠି ହିନ୍ଦୁ ମୁସଲିମ ମିଶି ଆଜି ରାମ ସେଲିବ୍ରେଟ କରୁଛୁ, ଇଏ ଗୋଟେ ଦେଶର ନିଆରା।
ଆଜି ଦେଖୁଛନ୍ତି ଭଦ୍ରକରେ ଐତିହାସିକ ଶ୍ରୀରାମ ନବମୀ, ଲକ୍ଷ ଲକ୍ଷ ଭକ୍ତଙ୍କର ଆଜି ଭିଡ଼ ସମାଗମ ଚାଲିଛି, ଲକ୍ଷ ଲକ୍ଷ ଭକ୍ତଙ୍କର। ଆଜି ସମସ୍ତଙ୍କୁ ମୁଁ ଏତିକି।